ମୁଁ ସୌମ୍ୟାଶ୍ରୀ ପଟ୍ଟନାୟକ ଫ୍ରମ୍ ଢେଙ୍କାନାଳ, ଢେଙ୍କାନାଳ ଏକାଡେମୀ ଅଫ୍ ମେଡିକାଲ ସାଇନ୍ସର ମୁଁ ଗୋଟେ BSc first year student. ଆଉ ଆଜି ଆମର ଏଇଠି ସେଲିବ୍ରେସନ୍ ହେଉଛି World Health Care Day, and ଆମେ ସମସ୍ତେ ଏଇଠି ଆସିକି ସେଲିବ୍ରେଟ୍ କରୁଛୁ, ସଚେତନ ବାର୍ତ୍ତା ଦେଉଛୁ, ରାଲି ମଧ୍ୟ ହୋଇଛି। ଆଉ ସମସ୍ତେ ଏତିକି ବାସ୍ ଗୋଟେ ଜିନିଷ କହିବି, ସମସ୍ତେ ଖୁସି ରୁହନ୍ତୁ, ବ୍ୟାୟାମ କରନ୍ତୁ ଏବଂ ସୁସ୍ଥ ରୁହନ୍ତୁ, ଖୁସି ରୁହନ୍ତୁ। Thank you.
ସମସ୍ତଙ୍କୁ ନମସ୍କାର। ଆଜି ହେଉଛି ଏପ୍ରିଲ 7। ଆମେ ଏଟାକୁ ସ୍ୱାସ୍ଥ୍ୟ ଦିବସ ବୋଲି ଆମେ ପାଳନ କରିଥାଉ। ସ୍ୱାସ୍ଥ୍ୟ ହେଉଛି ଆମର ପ୍ରଥମ ସମ୍ପଦ। ତ ସବୁବେଳେ ଆମେ ଆମ ସ୍ୱାସ୍ଥ୍ୟକୁ ସୁସ୍ଥ ରଖିବା ଦରକାର। ତ ସେଥିପାଇଁ ଆମକୁ ହ୍ୟାଣ୍ଡ ହାଇଜିନ୍ ମେଣ୍ଟେନ୍ କରିବା ଦରକାର, ସୁସ୍ଥ ଖାଇବା ମେଣ୍ଟେନ୍ କରିବା ଦରକାର ଆଉ ସବୁବେଳେ 30 ମିନିଟ୍ ଯୋଗ କରିବା ଦରକାର। ଏଇସବୁ କଲେ ଆମେ ହେଲ୍ଦି ରହିପାରିବା।
ରଜନୀକାନ୍ତ ତରାଇ, ନିର୍ଦ୍ଦେଶକ, ଢେଙ୍କାନାଳ ଏକାଡେମୀ ମେଡିକାଲ ସାଇନ୍ସ। ବିଶ୍ୱ ସ୍ୱାସ୍ଥ୍ୟ ଦିବସ ଉପଲକ୍ଷେ ଢେଙ୍କାନାଳ ଏକାଡେମୀ ମେଡିକାଲ ସାଇନ୍ସ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସଚେତନ କାର୍ଯ୍ୟକ୍ରମ ହୋଇଥିଲା। କେମିତି ଉତ୍ତମ ସ୍ୱାସ୍ଥ୍ୟ ଆଉ ସ୍ୱାସ୍ଥ୍ୟ ହିଁ ସମ୍ପଦ, ଏହା ଉପରେ ବିଶ୍ୱାସ କରି ନିଜ ସ୍ୱାସ୍ଥ୍ୟକୁ କେମିତି ଭଲ ଭାବେ ରଖିବା, ସନ୍ତୁଳିତ ଖାଦ୍ୟ ଖାଇବା, ନିୟମିତ ଏକ୍ସରସାଇଜ କରିବା, ଏ ବିଷୟରେ ସଚେତନ କାର୍ଯ୍ୟକ୍ରମ ହୋଇଥିଲା। ଢେଙ୍କାନାଳ ଜିଲ୍ଲା ହସ୍ପିଟାଲର ପ୍ରତ୍ୟେକ ୱାର୍ଡ଼ ସହ ହନୁମାନ ବାଟିକାରେ ପିଲାମାନେ ନାଚ ଗୀତ ମାଧ୍ୟମରେ ସଚେତନ କାର୍ଯ୍ୟକ୍ରମ କରିଥିଲେ। ଏହି ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଏବଂ ଧନ୍ୟବାଦ।